11ତମ ଦୋଳ ଉତ୍ସବ ଆସନ୍ତା 16ରେ। କେନ୍ଦ୍ରୀୟ ଦୋଳ ମେଲଣ ସମିତିର 11ତମ ଦୋଳ ଉତ୍ସବ ଆସନ୍ତା 16 ତାରିଖ ଦିନ ପାଳନ କରାଯିବ। ଏ ସମ୍ପର୍କରେ ସମିତି ତରଫରୁ ସେକ୍ଟର 15 ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ହରିହର ରାଉତରାୟ, ସଭାପତି ଚୌଧୁରୀ ବିଜୟ କୁମାର ପଟ୍ଟନାୟକ, ପ୍ରତିଷ୍ଠାତା ସଦସ୍ୟ ସୁଶାନ୍ତ କୁମାର ପ୍ରଧାନ, ଲୋକସମ୍ପର୍କ ସମ୍ପାଦକ ପ୍ରସନ୍ନ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଏହି କାର୍ଯ୍ୟକ୍ରମ 2015ରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା 11ତମ ବର୍ଷରେ ପଦାର୍ପଣ କରିଛି। ପ୍ରଥମେ 17ଟି ଦୋଳ ବିମାନ ଆସୁଥିବା ବେଳେ ଏବେ ଜିଲ୍ଲାର ବିଭିନ୍ନ ଅଞ୍ଚଳ କୁଆଁରମୁଣ୍ଡା, ଲାଠିକଟା, ଖୁଟଗାଁ, ବନ୍ଧମୁଣ୍ଡା, ବୀରମିତ୍ରପୁର ତଥା ସହରର ପ୍ରାୟ 40ଟି ଦୋଳ ବିମାନ ଏଥିରେ ଅଂଶଗ୍ରହଣ କରିବେ। ଆସନ୍ତା 16 ତାରିଖ ଦିନ ସନ୍ଧ୍ୟା 5ଟାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ସେକ୍ଟର 7 ଦୁର୍ଗାପୂଜା ପଡ଼ିଆଠାରେ ମହାଡମ୍ବରରେ ଏହା ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବିଶିଷ୍ଟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ଓ ତାଙ୍କର ସାଥୀ ତଥା ସହରର କିଛି କଣ୍ଠଶିଳ୍ପୀ ଭଜନ ପରିବେଷଣ କରିବେ। ସେହିପରି ଏହି ଉତ୍ସବରେ ଅତିଥି ଭାବେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ବାଧୱାନୀ ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବେ। ଗତ 9 ତାରିଖରୁ ଆରମ୍ଭ ହୋଇଥିବା ଦୋଳରେ ରାଧାକୃଷ୍ଣଙ୍କୁ ବସାଇ ପ୍ରାୟ 860 ଘର ବୁଲି ସାରିଲେଣି। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ଭାବେ ପାଳିତ ହେଉଥିବା ଏହି ଉତ୍ସବରେ 16 ତାରିଖ ଦିନ ରାତି 9ଟାରେ ଥାନପତି ଓ ସମସ୍ତ ଦୋଳ କମିଟି ତରଫରୁ ଏକା ସାଙ୍ଗରେ ଆଳତୀ ମୁଖ୍ୟ ଆକର୍ଷଣ ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପ୍ରତିଷ୍ଠାତା ସଦସ୍ୟ ବିଷ୍ଣୁଚରଣ ବିଶ୍ୱାଳ, ପରଶୁରାମ ପୋଥାଳ, କାର୍ଯ୍ୟକାରୀ ସଭାପତି ଜୟନ୍ତୀ ଦାସ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସାମଲ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ରେଖା କୋଠାରୀ, ଗୌରାଙ୍ଗ ଚରଣ ସେଠୀ, କାର୍ତ୍ତିକ ଖଣ୍ଟୁଆଳ, ରାମଚନ୍ଦ୍ର ଦାସ, ପ୍ରିୟବ୍ରତ ଭଞ୍ଜ, ମୋତିଲାଲ ମହନ୍ତ, ସଙ୍ଗୀତା ମିଶ୍ର, କପିଳେଶ୍ୱର ମିଶ୍ର, ପ୍ରେମଚାନ୍ଦ ପଶାୟତ, ବିରାଜ ମୋହନ ବିଶ୍ୱାଳ, ମୁକ୍ତିକାନ୍ତ ବେହେରା, ମନୋଜ ବେହେରା, ରାହୁଲ ରାୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।